ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ମାଉଲିବେନାନୁ ଲଖନପୁର ଯିବାର ରାସ୍ତାତେ ଗୁଟେ ବଡ଼ ଗଛ ଭାଙ୍ଗି ଯାଇଥିଲା, ଯେନ୍ ଲାଗି ଗାଡ଼ି ମଟର ଯିବାର ଆସବାର ତି ବହୁତ ସମସ୍ୟା ଦେଖାଦେଇଥିଲା। ଗାଡ଼ିମାନେ ଦୁହି ସାଇଡ୍ରେ ଅଟକି କରି ରହିଯାଇଥିଲା। ଖବର ପାଇକରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣା ଜାଗାକେ ପହଞ୍ଚିକରି ଗଛ କାଟିକରି ରାସ୍ତା ସଫା କରିଥିଲେ। ରାସ୍ତା ସଫା ହେବାର ପରେ ଗାଡ଼ି ମଟର ଯିବାର ଆସବାର ସ୍ୱାଭାବିକ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାର କିଛି ଜାଗାତି ବିଜଲି ଓ ବଜ୍ରପାତ ସମ୍ଭାବନାରେ ୟେଲୋ ଆଲର୍ଟ ଜାରି କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ। ଆସବା 20 ଆଉ 21 ତାରିଖ ଜିଲ୍ଲାର କିଛି ଜାଗାତି ବିଜଲି ଆଉ ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ଅନୁମାନ କରାଯାଇଛି। ଆଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଆଡ଼ୁ ଆସବା 20 ଆଉ 21 ତାରିଖ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓରିଏଣ୍ଟ ଥାନା ବୁଢ଼ୀଜାମନେ ରହୁଥିବା ବିଶ୍ୱଜିତ ଖମାରୀ ଘରେ କେହି ନାଇଁ ଥିବାର ବେଲେ କେହି ଦୁର୍ବୃତ୍ତ ଘରେ ପଶିକରି ତାଲା ଭାଙ୍ଗିକରି ଘରୁ ଲକ୍ଷାଧିକ ଟଙ୍କାର ସାମାନ ଚୋରି କରି ନେଇଥିଲା। ବିଶ୍ୱଜିତ ଜାଣିଲା ପରେ ଓରିଏଣ୍ଟ ଥାନାତି ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ପୁଲିସ ଗୁଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିছে। ମାଲିମୁଣ୍ଡା ଓଏମ୍ପି ବାଇପାସ୍ ରାସ୍ତା ନିର୍ମାଣ ଦାବିକେ ନେଇକରି ଓଏମ୍ପି ନେ ସ୍ଥାନୀୟ ଲୋକମାନଙ୍କର ରାସ୍ତାରୋକ ଆନ୍ଦୋଳନ। ମାଲିମୁଣ୍ଡା ଓଏମ୍ପି ବାଇପାସ୍ ରାସ୍ତାତି ସବୁବେଲେ ବଡ଼ ବଡ଼ ଗାଡ଼ି ଯିବାର ଆସିବାର କରୁଥିବାର ବେଲେ ଧୁଇଲବାଲ ହେଉଛି ଆଉ ରାସ୍ତା ବି ଖରାପ ହେଇଯାଇଛି। ଜିଲ୍ଲା ପ୍ରଶାସନ ଥର ଥର ଅଭିଯୋଗ ପରେ ବି କିଛି ଫଲ ନାଇଁ ମିଲବାନୁ ସ୍ଥାନୀୟ ଲୋକମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍। ଝାରସୁଗୁଡ଼ା ସରବାଲନେ ଥିବାର ସ୍ୱର୍ଗତ ନବ ଦାସଙ୍କର ଘରେ କ୍ରାଇମବ୍ରାଞ୍ଚ ପହଞ୍ଚିକରି ନବ ଦାସ ହତ୍ୟା ମାମଲାକେ ନେଇକରି ତାଙ୍କର ଝିଅ ଦୀପାଲି ଦାସ ଆଉ ପୁଅ ବିଶାଲ ଦାସକେ ପଚରାଉଚରା କରିଥିବାର ସୂଚନା ମିଳିଛି। ଏହି ସମୟତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ଉପସ୍ଥିତ ରହିଥିଲେ। ଆଜ ଝାରସୁଗୁଡ଼ା କଲେକ୍ଟର ଅଫିସ ସାମ୍ନାଥି All Odisha Anganwadi Ladies Workers Association ଆଡ଼ୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେହେରାମାଲନୁ ଗୋଟେ ର୍ୟାଲି ବାହାର କରି ମହିଳାମାନେ କଲେକ୍ଟର ଅଫିସ ପହଞ୍ଚିଥିଲେ ଆଉ ସେନେ କଲେକ୍ଟରଙ୍କ ଜରିଆଥି ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ନେଇକରି ଦାବିପତ୍ର ପ୍ରଦାନ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।